So hello friends, welcome to my YouTube channel. ତ ଆଜି ଗୋଟେ ନୂଆ ଭିଡ଼ିଓ ମୁଁ ସ୍ୱାଗତ କରୁଛି ମୁଁ ମିହିର ଲାଇଫଷ୍ଟାଇଲକୁ। ତ ଆଜି ଗୋଟେ ବହୁତ ବଢ଼ିଆ ଦିନ ଅଛି। ଆଜି ହେଉଛି ସମ୍ବର ଦଶମୀ। ଯେହେତୁ ଘରେ ଘରେ ଓଡ଼ିଆ ଘରେ ଗୋଟେ ପରମ୍ପରା ଅଛି, ଓଡ଼ିଆ ଘରେ 12 ମାସ 13 ପର୍ବ, ତା ସହିତ ଗୋଟେ ଗୋଟେ ପର୍ବ ଚାଲିଥାଏ। ଆଜି ହେଉଛି ସମ୍ବର ଦଶମୀ। ଛୋଟବେଳେ ମନେ ଅଛି, ଆମେମାନେ ସମ୍ବର ଦଶମୀରେ ଆମ ଘର ପାଖରେ କିଛି ଲୋକ ଅଛନ୍ତି, ସିଏ ଆମକୁ ଇନଭାଇଟ୍ କରନ୍ତି। ଆମେ ଯାଇକି ସେଠି ଖିଆପିଆ କରିକି ଆସୁ, ବହୁତ ହି ବଢ଼ିଆ ଲାଗେ। ସେସବୁ ତ ସିଷ୍ଟମ୍ ଗଲାଣି। ଯେହେତୁ ଆମ ଦାଦାଙ୍କ ଘରେ ଆଜି ସମ୍ବର ଦଶମୀ ପାଳନ କରାହେଉଛି, ସିଏ ଆକ୍ଚୁଆଲି ଇନଭାଇଟ୍ କରିଛନ୍ତି, ତେଣୁକରି ମୁଁ ଯାଉଛି। ସେଠି କ'ଣ ହେଉଛି ନିଶ୍ଚିତ ଆପଣମାନଙ୍କୁ ପହଞ୍ଚିକି ଦେଖେଇବି। ଆଉ ଦେଖୁଥାନ୍ତୁ ଭିଡ଼ିଓକୁ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରି ଜମା ବି ଭୁଲିବେନି। ଆଉ ବେଲ୍ ଆଇକନ୍ ନିଶ୍ଚୟ ଦବେଇବେ, କାହିଁକିନା ବେଲ୍ ଆଇକନ୍ ଦବେଇଲେ ନୋଟିଫିକେସନ୍ ଯିବ। ଆଉ ଚାଲନ୍ତୁ, ଦିନଟା ଫୁଲି ଏନ୍ଜୟ କରିବା, ଫୁଲି ଭଲସେ ଦିନଟାକୁ କାଟିବା। ତ ଆପଣମାନଙ୍କ ସହିତ ଯାହା ଯାହା କରୁଛି ସେୟାର କରିବି। ଆପଣମାନେ ବି ଯାହା ଯାହା କରୁଛନ୍ତି କମେଣ୍ଟ ସେକ୍ସନରେ ମୋତେ କୁହନ୍ତୁ, ଆଉ ଆପଣଙ୍କ ଦିନ କେମିତି କଟୁଛି। ନିହାତି ଆମେ ଏ ବିଷୟରେ ଆମେ ବାର୍ତ୍ତାଳାପ ଚାଲିଥିବ ସକାଳୁ ସକାଳୁ ରାତି, ରାତିରୁ ସକାଳୁ, ଏମିତି ଏଇ ଚାଲିଥିବ ଆମର ବାର୍ତ୍ତାଳାପ। ଚାଲନ୍ତୁ ଯିବା, ଦିନଟା ଫୁଲ୍ ଏନ୍ଜୟ କରିବା। ଚାଲନ୍ତୁ, let's go. Actually ମୁଁ ଆସି 6 ନମ୍ବରରେ ପହଞ୍ଚି ଯାଇଛି। ଆପଣ କହିଥିଲି 6 ନମ୍ବରର ଘର ଦେଖେଇବି, ଆମର ଯେଉଁ ଘରଟା ଅଛି ସେଠି ଦେଖେଇବି। ଆଉ ଶାମ୍ବ ଦଶମୀ ଭୋଗ ଖାଇଲି। ଏଇଠି ଦେଖନ୍ତୁ, ଏଇଟା ଶାମ୍ବ ଦଶମୀ ଭୋଗ, ମୁଁ ଆପଣ ନିଶ୍ଚୟ ଦେଖାଉଛି, ଦେଖୁଥାନ୍ତୁ। ଭୋଗ ତ ବହୁତ ବଢ଼ିଆ ହେଇଛି। ଆଉ ଆଜି ଜେଜେମା ମା ଭୋଗ ଦେଲେ, ଖୁଡ଼ି ବି ଏଥିରେ ଅଛନ୍ତି। ଆଉ ଯାହା ଭୋଗ ଖାଇ ବହୁତ ବଢ଼ିଆ ଲାଗିଲା। ଆକ୍ଚୁଆଲି ପ୍ରସାଦ ଟିକେ ହଉ କି ଅଧିକ ହଉ, ଟିକେ ନାକୁ ପାଇଲେ ଯେତିକି ମନକୁ ଶାନ୍ତି ଲାଗେ, ଆଉ କେଉଁ ଜାଗାରେ ହିଁ ନାହିଁ। ଦେଖନ୍ତୁ ଠାକୁର ଏଇଠି ମୁଁ ଅଲରେଡ଼ି ଠାକୁରଙ୍କୁ ଦର୍ଶନ କଲି। ଏଇଠି ଠାକୁରଙ୍କୁ ଅଲରେଡ଼ି ଦର୍ଶନ କଲି। ଦର୍ଶନ କଲା ପରେ ନିହାତି ଅବିକା ଅଲରେଡ଼ି ପ୍ରିପାରେସନ୍ ଚାଲିଛି ଅଲରେଡ଼ି। ହେଇ ଦେଖନ୍ତୁ, ମା ଆଉ ଜେଜେମା ଭିତରେ ଅଛନ୍ତି। ଏଇଠି ଚାଲିଛି ପ୍ରିପାରେସନ୍, ଶାଗ ଫାଗ ଚାଲିଛି, ଆଉ ସେପଟେ କ୍ଷୀରି ଚାଲିଛି। ବହୁତ ବଢ଼ିଆ ସେ ପ୍ରିପାରେସନ୍ ହେଉଛି। ଆଉ ମା କହିଲେଣି ମିଛ କହିଲେଣି, ମିଛ କହିଲେଣି, ମୋତେ ମିଛ କହିଲେଣି ମା। ଠିକ୍ ଅଛି, ଆପଣ ଦେଖୁଥାନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ବହୁତ ସାରା ଭଲ ପାଇବା ପାଇଁ ସକ୍ସେସଫୁଲି ଆମେ ରନ୍ କରିପାରିବା। ଓକେ, ଆଉ ବାକି ଆଜି କ'ଣ କ'ଣ ଦିନ ହେଉଛି ମୁଁ ନିଶ୍ଚୟ ଆପଣମାନେ ଦେଖେଇବି ଏବଂ ଦେଖୁଥାନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆସି ଦାଦାଙ୍କ ଛାତ ଉପରେ ଅଛି। ଆଉ ଏଇଠି ଭାଇ ଅଲରେଡ଼ି ଛିଡ଼ା ହେଇଛି, ଗୁଡ଼ି ନଟିଏ ଧରି ଛିଡ଼ା ହେଇଛି, ସାନ ଭାଇ ଆଉ ଦାଦାଙ୍କ ପୁଅ। ଆଉ ଯେହେତୁ ସେ ଗୁଡ଼ି ନଟିଏ ଧରି ଛିଡ଼ା ହେଇଛି, ଏଠି ଆମେ ଗୁଡ଼ି, ସେ କହୁଥିଲେ ଗୁଡ଼ି ଟିକେ ଉଡ଼େଇ ଦେବାକୁ, ଆମେ ଗୁଡ଼ି ଉଡ଼ଉଥିଲୁ। ଆଉ ବହୁତ ହି ସୁନ୍ଦର ପରିବେଶ ଅଛି, ଆପଣମାନଙ୍କୁ ମୁଁ ଦେଖାଉଛି ସୁନ୍ଦର ପରିବେଶ କ'ଣ, ଭ୍ୟୁଜ୍ ଫର୍ ୱାଓ। କଟକର ମେନ୍ ପରମ୍ପରା ହେଉଛି ଗୁଡ଼ି ଉଡ଼ା। ତ ଏଇଟା ହେଲା ମେନ୍ ଜିନିଷ। ଆମର 26 ତାରିଖ ଦିନ କଟକରେ ଆମର କାଠଯୋଡ଼ି ଯେଉଁ ଆମର ନଦୀ ବନ୍ଧ ଅଛି, ସେଇଠି ଆମର ଗୁଡ଼ି ଉଡ଼ା କାର୍ଯ୍ୟକ୍ରମ ହେବ। ଯଦି ଆପଣମାନେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ଅଲରେଡ଼ି ପାର୍ଟିସିପେଟ୍ କରିପାରିବେ। ନିହାତି ମୁଁ ଆପଣ ସେଠି ଯାଇକି ମୁଁ ଆପଣ ଦେଖେଇବି ସେ ଯେଉଁଟା। ଆପଣ ଯେଉଁମାନେ ପାର୍ଟିସିପେଟ୍ କରିବେ, ଗୁଡ଼ି ଉଡ଼େଇବାକୁ ଚାହୁଁଛନ୍ତି, ନିହାତି ସେମାନେ ଗୁଡ଼ି ଉଡ଼େଇ ପାରିବେ। ଆଉ ବହୁତ ହି ସୁନ୍ଦର ପବନ ହେଉଛି। ଆଉ ପବନରେ ଅବିକା ଦେଖନ୍ତୁ ଗୁଡ଼ି ଦେଖନ୍ତୁ, ଏବେ ସମ୍ବର ଦଶମୀ ପୂଜା ଚାଲିଛି। ସମ୍ବର ଦଶମୀ ପୂଜା ମା ଆଉ ଖୁଡ଼ି ମିଶିକି କରୁଛନ୍ତି। ଏଇଠି ଦୀପ ଦିଆଯାଇଛି, ଦୀପ ଚାରିଟା ଦୀପ ଦିଆହେଲାଣି।
ଫାଇନାଲି ଫ୍ରେଣ୍ଡସ୍, ଏବେ ମନ୍ଦିର ଦର୍ଶନ ସରିଲା। ଅଲରେଡ଼ି ମୁଁ କାଳୀ ମାଙ୍କ ଟେମ୍ପଲ୍ ଅଛି, ଯେଉଁଟା ହାଇକୋର୍ଟ କାଳିଗଡ଼ିରେ ସେ ମନ୍ଦିରଟା ଅଛି। ଆଉ ସବୁ ଶନିବାର ଆସେ ମନ୍ଦିର ଦର୍ଶନ ପାଇଁ। ତ ମନ୍ଦିର ଦର୍ଶନ ସରିଲା, ଏବେ ଆମେ ବାହାରିବୁ। ବାହାରିଲା ପରେ ତ ଏବେ ଆମେ ଘରକୁ ଯିବୁ। ଘରକୁ ଯାଇକି ଆମେ ଭିଡ଼ିଓକୁ ଏଣ୍ଡ କରିବୁ, କାହିଁକିନା ଭିଡ଼ିଓକୁ ଏଣ୍ଡ କରିବା ବି ନିହାତି ଇମ୍ପୋର୍ଟାଣ୍ଟ ଅଛି। କାହିଁକିନା ଆଜିକା ଡେଟ୍ରେ ଯାହା ସବୁ ଆମେ ଆଜି ଦିନଟା ଯାହା ସବୁ କଟିଲା, ସବୁ ଅଲରେଡ଼ି ସୁଟ୍ କରିଛି ଭିଡ଼ିଓରେ, ଆପଣମାନେ ଦେଖିପାରିବେ। ଆଉ ନିହାତି ଆମେ ଦେଖାଉଛୁ, ଭିତରେ ଦୃଶ୍ୟ ଦେଖାଉଛୁ, ଦେଖୁଥାନ୍ତୁ।